ଶନିବାରର କଥା କାଲି ଶନିବାର ରବିବାର ଛୁଟି ହେଲା।
ଛାତ୍ରଙ୍କୁ ପିଟିପିଟି ଲହୁ ଲୁହାଣ କଲେ ଶିକ୍ଷୟତ୍ରୀ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲସକୁମ୍ପା ଗ୍ରାମ ପଞ୍ଚାୟତ ଅଧିନସ୍ଥ ଛନ୍ଦୁର ପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷୟତ୍ରୀ କୁମୁଦିନୀ କହଁର ସରକାରୀ ନିୟମ ଭୁଲି ପ୍ରଥମ ଶ୍ରେଣୀର ଦୁଇ ଛାତ୍ର ଶଙ୍କର କହର ଓ କିରଣ ଜାନିଙ୍କୁ ବାଡ଼ିରେ ପିଟିପିଟି ଲହୁ ଲୁହାଣ କରିଥିବା ଜେଜେମା ଅନିତା କହଁର ଏବଂ ଜେଜେ ବାପା ଯୁଧିଷ୍ଠିର କହଁର ଅଭିଯୋଗ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଦେହୁରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଗତକାଲି ଅପରାହ୍ନ 3:30 ବେଳେ ଅଫିସ କାମ ଯୋଗୁଁ ସେ ବିଇଓ ଅଫିସ ଯାଇଥିଲେ। ସେହି ସମୟରେ ଏହି ଘଟଣା ଘଟିଛି। ସ୍କୁଲକୁ ଚାଇଲ୍ଡ ଲାଇନ୍ର କର୍ମଚାରୀ ଆସି ସ୍କୁଲରେ ବୁଝାସୁଝା କରି ଫେରିଛନ୍ତି। ଶିକ୍ଷୟତ୍ରୀ କୁମୁଦିନୀ କହଁରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଛାତ୍ର ଶଙ୍କର କହଁର ପ୍ରଥମ ଶ୍ରେଣୀରେ ପଢ଼େ, ବହୁତ ଦୁଷ୍ଟାମି କରୁଛି, ଅନ୍ୟ ପିଲାମାନଙ୍କ ଖାତା କଲମ ଚିରା ଫୋପଡ଼ା କରୁଛି, ଯେତେ ବୁଝାଇଲେ ମଧ୍ୟ ବୁଝୁନାହିଁ। ତେଣୁ ମୁଁ ନୁହେଁ, ଅନ୍ୟ ଛାତ୍ରମାନେ ତାକୁ ବାଡ଼େଇ ଦେଇଛନ୍ତି। ଛାତ୍ରଙ୍କ ପରିବାର ଲୋକେ ମୋତେ ଆସି ସ୍କୁଲରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଇଓ ବିନୋଦ ବିହାରୀ ଦିଗଲ ଏହି ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ସିଆର୍ସିସି ସ୍ୱର୍ଣ୍ଣଲତା ମହାରଣା କହିଛନ୍ତି, ତଦନ୍ତ ଦାୟିତ୍ୱ ଦିଆଯାଇଛି, ତାହାର ରିପୋର୍ଟ ବିଇଓଙ୍କୁ ଦିଆଯିବ ବୋଲି ସେ କହିଛନ୍ତି।
ଦେଇକରି ସେ ଜ୍ୱର ଛାଡ଼ି ନାହିଁ ରାତି ସାରା। କାଲି ଖାଇ ନାହିଁ।
ଖାଇ ନାହିଁ ସେଟା କଥା କହୁଛ ତମେ।
ମତେ ସେ ଗାଁ ଗାଁ ସାଇ ସାଇ ବୁଲିବ କଣ?
ଗାଁ ଗାଁ କାହା ସାଙ୍ଗେ ବୁଲିଲା? କୋଉ ପିଲା ସାଙ୍ଗେ ବୁଲିଛି? ମୋ ପିଲା ତ
ସ୍କୁଲ ଯାଇ।
କଣ ଗାଁ ଗାଁ ସାଇ ସାଇ ବୁଲି ବୁଲି କହିଲା?
ସାଇ ସାଇ ବୁଲି ବୁଲି କହିଛି ବୋଲି ପିଲା କହୁଛନ୍ତି। ଏଠିକି ପିଲା କହୁଛି, ଏଠିକି ପିଲା କହୁଛି, ଏଠିକି ପିଲା କହୁଛି। ହେଲା, କୋଉ କୋଉ ପିଲା କହୁଛି, ସେ ପିଲାଙ୍କୁ ଡାକିବା। କେନେ କେନେ କହିଛି, ୟାକୁ ପଚରା ହବ, ସେ ପିଲାଙ୍କୁ ପଚରା ହବ, ତମ ଆଗରେ ପଚରା ହବ, ସାରଙ୍କ ଆଗରେ ପଚରା ହବ, ମିଟିଂ କରାହବ, ଇନକ୍ୱାରି କରାହବ।
ହଁ, କରିବା। ଆମେ ତ ରେଡି ଅଛୁ ଦିଦି। କୋଉଠି ଏମିତି ସାମାନ୍ୟ ଛୋଟ ପିଲା ଯଦି ଗୋଟେ କଣ କହିଦେଲା ବୋଲି ଏମିତି ବାଡ଼େଇବ, କୋଉଠି ଲେଖା ହେଇଛି? ଆମେ ଟିକେ ଖାଲି ଜାଣିବାକୁ ଚାହୁଁଛୁ।
ମାରି ଦେଇଥାଇ ତୁ କାଲି।
ମାରିଦେବି କଣ ପାଇଁ?
କାହିଁକି ମାରିବୁ?
ମାରିବା ପାଇଁ ଚେଷ୍ଟା କରିଛୁ। ଶନିବାରର କଥା କାଲି ଶନିବାର ରବିବାର ଛୁଟି ହେଲା।
ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।